ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ରାଇସିନା ହିଲ୍କୁ ଯିବା ସହ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବେ। ଆଉ ଏଥିପାଇଁ ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ଗୋଟେ ପଟେ ଭୋଟ କାଉଣ୍ଟିଂ ଚାଲିଥିବା ବେଳେ ଅନ୍ୟପଟେ ନାଚ ଗୀତରେ ମାତିଥିଲେ ସମସ୍ତେ। ଆସନ୍ତୁ ନଜର ପକାଇବା କେଉଁଠି କେମିତି ଥିଲା ମାହୋଲ।
ଏତେ ଗୌରବ ଆଣି ଦେଇଛନ୍ତି ଦିଦି ଆମ ପାଇଁ, ସିଏ ଆମ ପାଇଁ ଗୋଟେ ପ୍ରେରଣା। ସମସ୍ତେ ସବୁ ଜନତା ଆଜି ବହୁତ ଖୁସି। ଆମର ଏଇଟାରୁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ଆମେ ଆଦିବାସୀ ମହିଳାମାନେ ବି ଆମେ କିଛି ସେ କମ ନୁହେଁ।
ରାଷ୍ଟ୍ରପତି ହେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶ ପାଇବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ମହାମହିମଙ୍କ ପାଇଁ ଚାଲିଥିଲା ମତଗଣନା, ଆରମ୍ଭ ହୋଇସାରିଥିଲା କାଉଣ୍ଟଡାଉନ୍। ଆଉ ଦିଲ୍ଲୀରୁ ପଲ୍ଲୀ ସବୁଠି ଜମୁଥିଲା ସେଲିବ୍ରେସନର ମାହୋଲ। ମୟୂରଭଞ୍ଜ ଝିଅ ଯେତେବେଳେ ଭାରତର ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି, ସେତେବେଳେ ସବୁଠୁ ଅଧିକ ଖୁସି ଥିଲେ ମୟୂରଭଞ୍ଜବାସୀ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଖୁସିରେ ମୟୂରଭଞ୍ଜରେ ଥିଲା ଉତ୍ସବର ମାହୋଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହୋଇଥିଲେ ସମସ୍ତେ। ନାଚ, ଗୀତ, ବାଣ ବାଜାରେ କମ୍ପୁଥିଲା ସାରା ଅଞ୍ଚଳ। କେଉଁଠି ମିଠା ବାଣ୍ଟି ଲୋକେ ଖୁସି ଜାହିର କରୁଥିଲେ, ପୁଣି ପାଦକୁ ପାଦ ମିଶାଇ ନାଚୁଥିଲେ ଆଦିବାସୀ ସାନ୍ତାଳୀ ମହିଳାମାନେ। କେବଳ ଆଦିବାସୀ ମହିଳା କାହିଁକି, ସାଧାରଣ ମହିଳା ଓ ଛାତ୍ରଛାତ୍ରୀ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ।
ଦ୍ରୌପଦୀ ମୁର୍ମୁ ବହୁତ ଭୋଟରେ, ମାନେ ଆଶାରୁ ଉର୍ଦ୍ଧ୍ୱରେ ସେ ବିଜୟୀ ହେବେ। ତେଣୁ ଖୁସିର ମାହୋଲ ବାତାବରଣ ଚାଲିଛି। ସେତେବେଳେ ଆଦିବାସୀ ନାଚ ହେଉଥିଲା, ଏବେ ପୁଣି ଗୋଟେ ସିଂ ବାଜା ଆସିଗଲା। ସବୁ ପ୍ରକାରର ଯିଏ ଯାହା ଟ୍ରେଡିସନ ଅଛି, ସବୁ ପ୍ରକାର ନାଚ ଗୀତରେ ଅସର ଜମିଛି।
ଏଠି ସେଲିବ୍ରେସନ କରୁଛୁ। ଏବେ ଆମର ଦ୍ରୌପଦୀ ଦିଦି ଜିତି ସାରିଲା ପରେ ସେ ଆଉ ଏନ୍ଡିର ହୋଇ ରହିବେ ନାହିଁ, ସେ ସାରା ଭାରତ ବର୍ଷ ରାଷ୍ଟ୍ରପତି। ତେଣୁ ଆମେ ଜାତୀୟ ପତାକା ଫର ଫର କରି ଉଡ଼ାଇ ଆମେ ଦ୍ରୌପଦୀ ଦିଦିଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ସେପଟେ ଠିକ୍ ସାମ୍ନାରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନ ଆଗରେ ବି ଜମିଥିଲା ଆଦିବାସୀ ନାଚ ଗୀତର ଆସର। ନିଜେ ମନ୍ତ୍ରୀ ମଧ୍ୟ ଲୋକଙ୍କ ପାଦରେ ପାଦ ମିଶାଇ ନାଚୁଥିବାର ଦେଖିବାକୁ ମିଳିଥିଲା। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଏହାକୁ ନେଇ ଗର୍ବ ଅନୁଭବ କରୁଥିଲେ ପ୍ରତ୍ୟେକ ଓଡ଼ିଆ।
एक आदिवासी परिवार की बेटी आदरणीय श्रीमती द्रौपदी मुर्मू जी देश की 15वीं राष्ट्रपति जी के नाम पे चुने जाएंगे। देश भर में समाज की वंचित वर्गों के मन में, आदिवासियों के मन में, महिलाओं के मन में और हमारे समूचा पूर्व भारत में और उड़ीसा जैसे प्रांत में अनेक खुशी है कि पहली बार प्रजातंत्र का सही मायना सामने आ रहा है। एक इस प्रकार की पृष्ठभूमि की जननेत्री, सामाजिक कार्यकर्ता आज देश की सर्वोच्च स्थान पर पहुंचेगी। यही हमारी देश की प्रजातंत्र की उपलब्धि है।
ଏପଟେ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଇଏ ଥିଲା ବିଜୁ ଯୁବ ଜନତା ଦଳର ପାର୍ଟି ଅଫିସର ଦୃଶ୍ୟ, ଯେଉଁଠି ପରସ୍ପରକୁ ମିଠା ଖୁଆଇବା ସହ ନାଚ ଗୀତରେ ଉତ୍ସବ ମନାଉଥିଲେ ସମସ୍ତେ।
ଗର୍ବିତ, ଓଡ଼ିଆ ହିସାବରେ ଗର୍ବିତ, ଜଣେ ବିଜୁ ଜନତା ଦଳ ସଦସ୍ୟ ହିସାବରେ ଜଣେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବାର ଅଛି ଏବଂ ଓଡ଼ିଆ ଅସ୍ମିତା ଆହୁରି ଏହାଦ୍ୱାରା ଆହୁରି ମଜବୁତ ହେଇଛି।
ଆଜି ଖୁସିର ଦିନ ଓଡ଼ିଶାବାସୀଙ୍କ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଯେ ଆମର ଓଡ଼ିଶାର ପ୍ରିୟ ଝିଅ, ପ୍ରିୟ ଭଉଣୀ ଆଜି ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ କରିବାକୁ ଯାଉଛନ୍ତି, ଯାହାକି ଆମ ସମସ୍ତଙ୍କୁ ଖୁସି ଦେଇଛି ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ିଛି ସାରା ଭାରତବର୍ଷରେ, ସାରା ପୃଥିବୀରେ।
ଆମେ ମାନେ ସମସ୍ତେ ନିଶ୍ଚିତ ଯେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ବନିବାକୁ ଯାଉଛନ୍ତି।
ଆଉ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିବସ। ତେଣୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଆକୁ ଏନ୍ଜୟ କରିବୁ।
ସେଭଳି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଚାଲିଥିଲା ସେଲିବ୍ରେସନ। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଓ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ସେଲିବ୍ରେସନରେ ମାତିଥିଲେ ନେତା ଆଉ କର୍ମୀ।
କେବଳ ଭାରତୀୟ ଜନତା ପାର୍ଟି ନୁହେଁ, 4.5 କୋଟି ଓଡ଼ିଶା ସମସ୍ତଙ୍କ ମନରେ ଆଜି ଆନନ୍ଦ, ସମସ୍ତଙ୍କ ମନରେ ଆଜି ଆନନ୍ଦର ମୁହୂର୍ତ୍ତ। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ। 75 ବର୍ଷ ପରେ ଏଭଳି ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ ଆଣିଛନ୍ତି।
ମୁଁ ଭାଗ୍ୟବାନ କାର୍ଯ୍ୟକର୍ତ୍ତା କି ଦ୍ରୌପଦୀ ମୁର୍ମୁ ଯେବେ ବିଧାୟକ ହେଇଥିଲେ, ପ୍ରଥମ କରି ଭୁବନେଶ୍ୱର ଆସିଥିଲେ, ସେବେ ମୁଁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରିଥିଲି। ତେଣୁ ଆଜି ଯେତେବେଳେ ସିଏ ରାଷ୍ଟ୍ରପତି ବନୁଛନ୍ତି, ରେକର୍ଡ ଭୋଟର ବ୍ୟବଧାନରେ ଜିତୁଛନ୍ତି, ତେଣୁ ଆମେ ସମସ୍ତେ ଖୁସି।
ସେଭଳି ଉଦଳା, ଭୋଗରାଇ, ନୀଳଗିରି, କୋରାପୁଟ ସବୁଠି ସାଧାରଣ ଲୋକେ ଦ୍ରୌପଦୀଙ୍କ ରାଷ୍ଟ୍ରପତି ହେବା ଖୁସିରେ ଉତ୍ସବ ମନାଇଥିଲେ। ଲଡୁ ବାଣ୍ଟିବା ସହ ପରସ୍ପର ସହ ନିଜର ଖୁସି ବାଣ୍ଟୁଥିଲେ ସମସ୍ତେ।
ଏ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ ହେଲା ଏ ଯେଉଁ 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନକୁ ନରେନ୍ଦ୍ର ମୋଦି ଯେବେ ଯୁକ୍ତି କରିଛନ୍ତି, ତାହାରି ଉଦ୍ଦେଶ୍ୟରେ ଏ ସମାବେଶ। ଏବଂ ଆଜି ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଆଜି ଆମେ ସମସ୍ତେ ଗର୍ବିତ, ସମସ୍ତେ ଆନନ୍ଦିତ।
ଆମର ଦ୍ରୌପଦୀ ମୁର୍ମୁ ଯେଉଁ ଆଜି ଜିତୁଛନ୍ତି, ସେ ଖୁସିରେ ଆମେ ଆଜି ମିଠା ବଣ୍ଟନ କରୁଛୁ ଆଉ ବହୁତ ଗର୍ବ ଅନୁଭବ କରୁଛି। ଆମ ଜାତିର, ଆମ ଦେଶର ଗୋଟେ ନାରୀ ଆଜି ଶୀର୍ଷରେ ଯାଇକି ପହଞ୍ଚିଛି, ଏତିକି ମୋତେ ବହୁତ ଖୁସି ଲାଗୁଛି। ଆମେ ସମସ୍ତଙ୍କୁ ଗର୍ବିତ ବି କରିଛି।
ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହେବାକୁ ଯାଉଛନ୍ତି ଜଣେ ଓଡ଼ିଆ ଝିଅ। ପ୍ରଥମ କରି ଜଣେ ଆଦିବାସୀ ମହିଳା ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଏମିତିରେ ଦିଲ୍ଲୀରୁ ପଲ୍ଲୀ ସବୁଠି ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଖୁସି ଆଉ ଖୁସି। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆଜି ଗର୍ବ କରୁଛନ୍ତି ପ୍ରତ୍ୟେକଟି ଓଡ଼ିଆ। Bureau report, News 7।